ଏବେ ଆସନ୍ତୁ ଯିବା ଅଯୋଧ୍ୟାକୁ, ଯେଉଁଠି ରାମ ମନ୍ଦିରର ଭୂମି ପୂଜନକୁ ଆଉ ମାତ୍ର ଗୋଟିଏ ଦିନ ବାକି। ଆଉ ଅଯୋଧ୍ୟାରେ ଏହି ଐତିହାସିକ ଅବସର ପାଇଁ ଜୋରଦାର ପ୍ରସ୍ତୁତି। ଗଳି କନ୍ଦିରୁ ନେଇ ରାସ୍ତା ଓ ଅଟ୍ଟାଳିକା ସବୁଠି କରାଯାଉଛି ସାଜସଜ୍ଜା।
ବଡ଼ ଉତ୍ସୁକତାର ସହ 5 ଅଗଷ୍ଟର ତାରିଖକୁ ଅପେକ୍ଷା କରିଛି ଅଯୋଧ୍ୟା। ଠିକ୍ ସେମିତି ଅପେକ୍ଷା କରିଛନ୍ତି କୋଟି କୋଟି ରାମ ଭକ୍ତ। ଭୂମି ପୂଜନର ସେହି ପବିତ୍ର ଦିନ ପାଖେଇ ଆସୁଛି, ଯାହା ଦୀର୍ଘ ସଂଘର୍ଷ ପରେ ସାକାର ହେଉଛି। ଅଭୂତପୂର୍ବ ପ୍ରସ୍ତୁତି କରାଯାଉଛି। ରାମଲଲାଙ୍କ ମନ୍ଦିରର ଭୂମି ପୂଜନ ପୂର୍ବରୁ ଅଯୋଧ୍ୟା ରାମମୟ ହୋଇସାରିଛି। ଘର ଓ ମନ୍ଦିରଗୁଡ଼ିକୁ ହଳଦୀ ରଙ୍ଗରେ ସଜାଯାଉଛି। ରାସ୍ତାରେ ଲହରୀ ମାରୁଛି କେଶର ରଙ୍ଗର ପତାକା।
ऐसा लग रहा है कि जैसे हम लोग त्रेता युग में हैं। इतनी अयोध्या को कभी हर्षित हमने देखा नहीं। 20 वर्षों से अयोध्या में महंत हैं और कभी भी इतनी प्रसन्नता अयोध्या वासियों को नहीं हुई थी। फैसला आया था सो तो हुआ ही, उस समय तो अयोध्या में हर्षोल्लास हुआ था, दीपावली मनी थी, लेकिन उसके बाद हम अयोध्या वासियों के मन में एक ही बात थी कि कब अपने आंखों से भगवान श्री राम का भव्य श्री राम मंदिर को बनते हुए देख सके।
बहुत अच्छा लगा और बहुत सुंदर हो रहा है अयोध्या में, और कहते हैं हमारे मंदिर का निर्माण भी हो रहा है। इससे हम लोगों को बहुत खुशी, अपार खुशी हो रही है।
ଏବେ ଅଯୋଧ୍ୟାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। 3 ତାରିଖ ଅର୍ଥାତ୍ ସୋମବାରଠାରୁ 2 ଦିନର ପୂଜା ଅନୁଷ୍ଠାନ ଓ ଦୀପାବଳି ଆରମ୍ଭ ହେବ। ଅତିଥିଙ୍କୁ ସ୍ୱାଗତ କରିବାକୁ ନିର୍ମାଣ କରାଯାଇଛି ବଡ଼ ବଡ଼ ତୋରଣ।
आज वह घड़ियाँ आई हैं जिसके लिए हम लोग कई पीढ़ियों से इंतजार करते आ रहे थे। आज वह घड़ी हम सबके सन्निकट आ चुकी है और जो ये तराशे हुए जो पत्थर आपको दिख रहे हैं, ये आस्था पत्थर नहीं है, ये भगवान श्री राम से जुड़ी हुई आस्थाएं हैं।
अब ये तो हम लोगों की व्यवस्था है, उसकी तैयारी करने की, प्रधानमंत्री जी के समय की, बाकी सब है। तो वो अब तो प्रक्रिया मंदिर निर्माण की जारी है। सब कारीगर आ गए हैं, पत्थर तराशे जा रहे हैं, जोर शोर के साथ काम शुरू हो गया है।
इस देश का साधु बहुत ही अपने को आह्लादित महसूस कर रहा है। तो 5 तारीख को आएंगे, सर्वप्रथम वो श्री हनुमान जी महाराज के यहाँ दर्शन करने आएंगे। अखिल भारतीय श्री पंच निर्वाणी अनी अखाड़ा की ओर से उनका स्वागत किया जाएगा।
ଅଗଷ୍ଟ 5ରେ ଭୂମି ପୂଜନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଆସିବେ। ସର୍ବପ୍ରଥମେ ସେ ହନୁମାନଗଢ଼ି ଯିବେ। ସେଠାରେ ସେ ମାତ୍ର 10 ମିନିଟ୍ ରହିବେ। କିନ୍ତୁ ଏହାର ରହିଛି ଅନେକ ମହତ୍ତ୍ୱ, କାରଣ ରାମଲଲାଙ୍କ ପୂଜା ହନୁମାନଙ୍କ ପୂଜା ବିନା ପୂର୍ଣ୍ଣ ହୋଇପାରିବ ନାହିଁ।
किसी भी प्रकार का विघ्न बाधे ना आए, क्योंकि प्रधानमंत्री जी अब भूमि पूजन के लिए आ रहे हैं, तो उसके लिए एक विशेष व्यवस्था रहेगी। ऐसा पूजन विधि के द्वारा कराया जाए कि राम जन्मभूमि में सारे विघ्न बाधे दूर हों, ऐसा योजना हनुमानगढ़ी के द्वारा बनाई जा रही है।
ବହୁ ଅପେକ୍ଷା ପରେ ଆସିଛି ଶୁଭ ସମୟ। ଅଯୋଧ୍ୟାରେ ଏବେ ଆଶା ଓ ଉତ୍କଣ୍ଠାର ପରିବେଶ। ବର୍ଷା ଦିନରେ ହିଁ ଦୀପାବଳିର ଚମକ ଦେଖାଯାଉଛି। ଚଳିତ ସପ୍ତାହ ହେବ ଦୀପୋତ୍ସବର। ସରଯୂ କୂଳରେ ଚମକି ଉଠିବ ଅଯୋଧ୍ୟା।
जो वर्तमान की उजड़ी हुई अयोध्या है, पुनः एक बसी हुई सरयू तट की अयोध्या देदीप्यमान नक्षत्र की भांति सृष्टि में जब चमकेगी तो उसी के प्रकार यह विद्या के क्षेत्र में भी आलोकित करेगी, अन्यान्य विषयों के क्षेत्र में भी यह आलोकित करेगी।
ରାମ ଭଜନର ଗୁଞ୍ଜରଣ ଶୁଣାଯାଉଥିବା ଅଯୋଧ୍ୟାରେ ଏବେ ଲାଲ ବତି ଲାଗିଥିବା ଗାଡ଼ିଗୁଡ଼ିକର ଯାଆସ ଖୁବ୍ ବଢ଼ିଯାଇଛି। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋଣ ଅନୁକୋଣରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି, କାରଣ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାର ପ୍ରଶ୍ନ। ଉତ୍ତରପ୍ରଦେଶ ପୋଲିସର ବରିଷ୍ଠ ଅଧିକାରୀମାନେ ଅଯୋଧ୍ୟାରେ ଡେରା ପକାଇଛନ୍ତି। ସୁରକ୍ଷାର ସବୁ ଦିଗକୁ ତର୍ଜମା କରାଯାଉଛି। 5 ଅଗଷ୍ଟରେ ଅଯୋଧ୍ୟା ଗସ୍ତରେ ଆସି 2 ଘଣ୍ଟାରୁ ଅଧିକ ସମୟ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଆପଣଙ୍କୁ କହୁଛୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି। 4 ଅଗଷ୍ଟ ସନ୍ଧ୍ୟାରୁ ପ୍ରବେଶ ଉପରେ କଟକଣା ଜାରି କରାଯିବ। ଅଯୋଧ୍ୟାର ସବୁ ସୀମା ସିଲ୍ କରାଯିବ। ଜନ୍ମଭୂମିକୁ ସଂଯୋଗ କରୁଥିବା ରାସ୍ତା ବି ସିଲ୍ ହେବ। ଘରଗୁଡ଼ିକର ଛାତ ଉପରେ ମୁତୟନ ରହିବେ ସ୍ନାଇପର।
ମୋଟ 3500 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆକାଶରୁ ରଖାଯିବ ନଜର। ଲକ୍ଷ୍ନୌ ହାଇୱେରେ ସୁରକ୍ଷା ବ୍ୟାରିୟର ରହିବ। ଛୋଟ ବଡ଼ ସବୁ ରାସ୍ତାରେ ରହିବ ବ୍ୟାରିୟର। ପଡ଼ୋଶୀ ଜିଲ୍ଲାର ସୀମା ଉପରେ ରହିବ ନଜର। ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ସୁରକ୍ଷା ଆଲର୍ଟ କରିଦିଆଯାଇଛି। ଉତ୍ତରପ୍ରଦେଶ ପୋଲିସ ଓ ସୁରକ୍ଷା ଏଜେନ୍ସିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ରାମ ମନ୍ଦିରର ଭୂମି ପୂଜନ ଐତିହାସିକ ହେବ, ଆଉ ଏଥିରେ ବିଘ୍ନ ସୃଷ୍ଟି କରିବାକୁ ଉଦ୍ୟମ ବି ହୋଇପାରେ। ଏଥିପାଇଁ ସତର୍କ ରହିବା ଜରୁରୀ। Bureau report, news 18 Odia.